ଏବଂ ଟାଟା ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି କ'ଣ ନେଇଛନ୍ତି ତା ଉପରେ ଆମର ପ୍ରଶ୍ନ। ସେ ଶ୍ରମିକ ଭାଇମାନଙ୍କର ପରିବାରକୁ ଭରଣ ଯେଉଁ ପ୍ରକାର ତାଙ୍କର ଦିଆଯିବା, କମ୍ପେନସେସନ୍ କ'ଣ ଦିଆଯାଇଛି, ତାଙ୍କର କ'ଣ ଚିକିତ୍ସା ବାବଦକୁ ଖର୍ଚ୍ଚ ରହିଛି, ଏସବୁର ପୁଙ୍ଖାନୁପୁଙ୍ଖ ବିବରଣୀ ଆମର ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ସମସ୍ତେ ଉତ୍ସୁକ। ଏଇଥିପାଇଁ ଯେ ଜିନ୍ଦଲ କୁହନ୍ତୁ, ମିତ୍ତଲ କୁହନ୍ତୁ, ଆର୍ସେଲର କୁହନ୍ତୁ, ଯେତେ କମ୍ପାନୀ ଆସନ୍ତୁ, କେହି ଭଲ ପାଇକି ଓଡ଼ିଶାକୁ ଆସୁନାହାନ୍ତି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆମର ଶ୍ରମିକ ଭାଇମାନଙ୍କର ଘଟଣା ଘଟିଲା, ଏଥିରେ 2 ଜଣ ଶ୍ରମିକ 75 ଭାଗ ପୋଡ଼ିଯାଇଛି ଏବଂ 7 ଜଣ ଶ୍ରମିକ 40 ଭାଗରୁ ଅଧିକ ମଧ୍ୟ ତାଙ୍କର ମଧ୍ୟ ସେଇ ପରିସ୍ଥିତି ଘଟିଛି, 40 ଭାଗରୁ ଅଧିକ ତାଙ୍କ ଶରୀର ଉପରେ ଆଘାତ ଆସିଛି। 2 ଜଣ ଶ୍ରମିକ ହାତ ଗୋଡ଼ ଭାଙ୍ଗି ଯାଇଛି। ଏସବୁ ଉପରେ ସେମାନେ କ'ଣ ଦାୟିତ୍ୱ ନେଇଛନ୍ତି ଟାଟା କମ୍ପାନୀ, ତା ମଧ୍ୟ ଆମେ ଜାଣିବା ପାଇଁ ଦାବି ଜଣାଉଛୁ। ଏବଂ ଏହାର ଯେଉଁ ନିରପେକ୍ଷ ତଦନ୍ତ ହେବା କଥା, ଓଡ଼ିଶା ସରକାର କ'ଣ ବହନ କରିଛନ୍ତି? କେବଳ ଜିଲ୍ଲାପାଳ ତାଙ୍କର ଦାୟିତ୍ୱ ସାରିଦେଲେ ହେବନି।
ବ୍ଲାଷ୍ଟ ବିଭାଗରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସେଫ୍ଟି ଇକ୍ୱିପମେଣ୍ଟ ସହ ଯାଇଥିବା କଥା। ଯଦି ସେଫ୍ଟି ଇକ୍ୱିପମେଣ୍ଟ ଯାଇଥିବେ, ତାହେଲେ ସେମାନଙ୍କ ଦେହରେ ପୋଡ଼ି ହେଇଯିବ କେବେ? ସେମାନେ ଖସିପଡ଼ି ଭାଙ୍ଗିଯିବେ କେବେ? ତାହେଲେ ସେଫ୍ଟି ଇକ୍ୱିପମେଣ୍ଟ ସେମାନେ ପିନ୍ଧିଥିଲେ ନା ନାହିଁ? ଯଦି ସେମାନଙ୍କ ପାଖରେ ଉପଯୁକ୍ତ ପରିମାଣର ନିରାପତ୍ତା ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ଗ୍ରହଣ କରାଯାଇନଥିଲା ଏବଂ ସେମାନଙ୍କୁ କାମ କରିବା ପାଇଁ କୁହାଯାଇଥିଲା, ସେଥିପାଇଁ କ'ଣ ଦାୟୀ? କିଏ ଦାୟୀ? ଯିଏ ଦୋଷ କରିଛି ସିଏ ତଦନ୍ତ କରୁଛି। ଏ ରାଜ୍ୟ ଦୋଷ କାହାର? ଟାଟାର। ତଦନ୍ତ କରୁଛି କିଏ? ଟାଟା କରୁଛି। ଜିଲ୍ଲାପାଳ କହିଲେ ଆସିଲେ। 48 ଧାରା 88 ଉପଧାରା 2 ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ମୁଁ ଆପଣମାନଙ୍କ ଅବଗତି ନିମନ୍ତେ କହିଦେବି, ଦୁର୍ଘଟଣା ଘଟିବାର 48 ଘଣ୍ଟା ଭିତରେ ଫ୍ୟାକ୍ଟ୍ରିର ଅଧିକାରୀ ବୃନ୍ଦ ରାଜ୍ୟ ସରକାରଙ୍କୁ ଦୁର୍ଘଟଣା ବାବଦରେ ଜଣାଇବା ଉଚିତ। ରାଜ୍ୟ ସରକାର ଦୁର୍ଘଟଣା ଘଟିବାର ତଥ୍ୟ ପାଇଲା ପରେ 72 ଘଣ୍ଟା ଭିତରେ ତଦନ୍ତର ନିର୍ଦ୍ଦେଶ ଦେବା କଥା। ରାଜ୍ୟ ସରକାର ଯଦି ଜାଣିଲେ ଏବଂ ଯଦି ଫ୍ୟାକ୍ଟ୍ରି ଜଣେଇ ନାହିଁ, ତାର କାର୍ଯ୍ୟାନୁଷ୍ଠାନ ନେଇ ଫ୍ୟାକ୍ଟ୍ରିକୁ ସିଲ୍ କରନ୍ତୁ। ଏବଂ